ପୁଣି 1 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଆଉ ସେ ଅଗ୍ନିକାଣ୍ଡର ଦୃଶ୍ୟ କ୍ୟାମେରା ପର୍ସନକୁ କହିବି ପୁରା ଦୃଶ୍ୟ ସେ ଦେଖେଇବେ। ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା କିଭଳି ଘଟିଛି ସେ ଘଟଣା। ଭାଇ, କେମିତି କ'ଣ ଘଟିଲା?
ସକାଳ 6:30 ବେଳୁ ଅଘଟଣ ଘଟିଛି, ସର୍ଟସର୍କିଟ୍ ସକାଶେ ନିଆଁ ଲାଗିଛି। ଆଉ
କେତେଟା ଦୋକାନ ଟୋଟାଲ ଥିଲା ପଡ଼ିଗଲା?
ଚାରିଟା ଦୋକାନ ପୁରା କ୍ଷୟକ୍ଷତି ହେଇଯାଇଛି।
କ'ଣ କ'ଣ ଥିଲା, କୋଉ ଦୋକାନ?
ଗୋଟେ ପାନ ମସଲା ଦୋକାନ ଥିଲା, ଗୋଟେ ଗୁଣ୍ଡି ମସଲା ଦୋକାନ ଥିଲା, ଆଉ ଗୋଟେ ଖଲିପତ୍ର ଡିସ୍ପୋଜାଲ୍ ଆଇଟମ୍ ଗୋଟେ ଦୋକାନ ଥିଲା।
କେତେ କ'ଣ ମାନେ କ୍ଷୟକ୍ଷତି ହେଇଛି?
20-30 ଲକ୍ଷ ଏବଭ କ୍ଷୟକ୍ଷତି ହେଇଛି।
କ୍ଷୟକ୍ଷତି ହେଇଛି ଚାରିଟା ଦୋକାନ ମିଶିକି?
ଚାରିଟା ମିଶିକି ଦୋକାନ।
ଆପଣ ଜାଣିଲେ କେମିତି କ'ଣ ଘଟଣା ଘଟିଛି?
ଜାଣିଲୁ ସକାଳୁ ଯାଉ ନିଆଁଟା ଲାଗିଛି, ରାତିରେ ଲାଗିଲେ ତ ଜାଣି ହେଇନଥାନ୍ତା। ସକାଳୁ ଲାଗିଥିଲା, ଲୋକ ପ୍ରବେଶ କରୁଥିଲେ, ସେଇ ଟାଇମ୍ରେ ଦେଖିକି ଦମକଳ ଫାୟାର ବାଲାଙ୍କୁ ଜଣେଇଲେ, ସାଙ୍ଗେ ସାଙ୍ଗେ ଫାୟାର ବାଲା ଆସିକି ନିଆଁ ଆୟତ୍ତ କରାହେଇଛି।
କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ?
କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି।
କ'ଣ ଦାବି ରଖିବେ ଏବେ ବର୍ତ୍ତମାନ?
ଆଉ ବିଏମ୍ସି କି ଅନୁରୋଧ କରିବୁ, ସେ କିଛି ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ
କ'ଣ ପାଇଁ ବାରମ୍ବାର 1 ନମ୍ବର ମାର୍କେଟରେ ଲାଗୁଛି ନିଆଁ?
ଇଲେକ୍ଟ୍ରି ଆମର ବହୁତ ପ୍ରୋବ୍ଲେମ୍ ଅଛି। ଇଲେକ୍ଟ୍ରି ସବୁ ମାନେ କୌଣସି ଇଏରେ ଲାଇନ୍ ପାଇଁ ସବୁଆଡ଼େ କନେକ୍ସନ୍ ଅସୁବିଧା ଅଛି, ସେ ଯୋଗୁଁ ପ୍ରାୟ ବାରମ୍ବାର ନିଆଁ ଲାଗୁଛି। ଆଉ
ସକାଳୁ ଆସିକି ବିଏମସି ବାଲା ତଦନ୍ତ କରିକି ଗଲେଣି?
ବିଏମ୍ସି ଅଫିସର ଆସିଥିଲେ, ତଦନ୍ତ କରି ଗଲେ, ପ୍ରସ୍ତୁତି ଦେଲେ, କହିଲେ କାମ ହେବ, ଇଲେକ୍ଟ୍ରି କାମ ହେବ, ପ୍ରସ୍ତୁତି ଦେଇ ଯାଇଛନ୍ତି।
କ'ଣ ପ୍ରତିଶ୍ରୁତି ଦେଲେ ଆଜ୍ଞା?
ଆଉ।
ନାଇଁ, ଆମ ପାଖ ଦୋକାନ ଏଇଠି ବ୍ରେକ୍ ହେଇଛି ନିଆଁଟା, ଆମରି ଦୋକାନରୁ ବ୍ରେକ୍ ହେଇଯାଇଛି ନିଆଁଟା। ସେଇ ଆମ ଦୋକାନ ପାଖଟା ପାଣି ଫାଣି ପଡ଼ିଛି, ତା ସାଇଡ଼ ଦୁଇଟା, ଏକ ଦୁଇ ତିନିଟା ଦୋକାନ ପଡ଼ିଯାଇଛି। ଚତୁର୍ଥ ଦୋକାନଟି ପାଣି ଫାଣି ପଡ଼ିଛି, ଆମ ଦୋକାନଟା ବ୍ରେକ୍ ହେଇକି ରହିଯାଇଛି। ଆଉ
କ'ଣ କ'ଣ ଦୋକାନ ଆଜ୍ଞା ଥିଲା?
ପ୍ରଥମ ଦୋକାନଟା ଯେଉଁ ଲାଗିଯାଇଥିଲା ସେଇଟା ଆପଣଙ୍କର ମାନେ ୟୁଜ୍ ଆଣ୍ଡ ଥ୍ରୋ ଜିନିଷ, ଖଲି ଦନା, ଏ ଗ୍ଲାସ, ଚାମଚ ଫାମଚ ଏଗୁଡ଼ା ସବୁ ପଲିଥିନ୍ ଡିସ୍ପୋଜାଲ୍ ଆଇଟମ୍ ଥିଲା। ସେସବୁ ସମ୍ପୂର୍ଣ୍ଣ ସେଇଠି ତାଙ୍କର ବୋଧେ।
ତିନିଟା ଯାକ ଦୋକାନ ସେଇ ଦୋକାନ?
ନା, ସେଇଟା ଥିଲା ପ୍ରଥମ ଦୋକାନ। ତା ଦେହରେ ଏସି ମାନେ ସର୍ଟ ସର୍କିଟ୍ ବୋଲି ବି ଆମେ ଅନୁଭବ କରୁଛୁ। ଏସିଟା ବି ମଧ୍ୟ ଫାଟିକି ଭ୍ରଷ୍ଟ ହେଇଯାଇଛି। ତା ପାଖଟା ହେଉଛି ଜର୍ଦା ଦୋକାନ। ସେ ଜର୍ଦା ଦୋକାନ ମଧ୍ୟ ବହୁତ କ୍ଷୟକ୍ଷତି ଗୁଡ଼ା ଘଟିଛି। ତା ପାଖରେ ସେ ପୂଜା ଦୋକାନ, ସେ ଆଜବେଷ୍ଟ ବି ଜଳିଯାଇଛି। ଆଜବେଷ୍ଟ ଉପରୁ ଭାଙ୍ଗିକିରି ଫାୟାର ବାଲା ସାଙ୍ଗେ ସାଙ୍ଗେ ଶୁଣିକିରି ଆସିକିରି ସେଟା ସବୁ ନିଆଁ ଲିଭେଇବାକୁ ଲିଭେଇ ଦେଇଛନ୍ତି ଏବଂ ତାଙ୍କ ଆଜବେଷ୍ଟ ବି ଅଛି। ଏବଂ ତିନିଟା ଦୋକାନ, ପୂଜା ଦୋକାନ, ସେଇ ଖଲି ଦୋକାନ, ତାପରେ ଜର୍ଦା ଦୋକାନ, ସେ ଆଉ ଗୋଟେ ଦୋକାନ, ଏସବୁ ସମ୍ପୂର୍ଣ୍ଣ ପାଣିରେ ଧ୍ୱଂସ ହେଇକି ନଷ୍ଟ ହେଇଯାଇଛି। ଯାହାକି ଆକଳନ ଅନୁସାରେ ଟଙ୍କା 20, 25, 30 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଜାଣିଲେ କେମିତି, କେତେବେଳେ ଜାଣିଲେ କେମିତି?
ସେ ଆମେ ଜାଣିଲୁ କ'ଣ କି, ଆମେ ଘରେ ଥିଲୁ ତ, ଆମେ ତ ଜାଣିପାରିବୁନି। ସେ ସବୁ ଆମ ପାଖାପାଖି ସେ ତାଙ୍କର ଜଣେ ପରିବା ବିକୁଥିଲେ ବାହାରେ, ସେମାନେ ଯେତେବେଳେ ଦେଖିଲେ ମାର୍କେଟ ନିଆଁ ଲାଗିଛି, ସେ ତାଙ୍କ ସମ୍ପର୍କୀୟକୁ କହିଲେ। ସେମାନେ ଆମକୁ କହିଲେ, ଆରେ ଗେଡ଼ୁ, ତୁ ଘରେ ବସିଛୁ, ତମ ଲାଇନ୍ ନିଆଁ ଲାଗିଗଲାଣି। ମୁଁ ସବୁ ଧଡ଼ପଡ଼ିକି ଉଠିକି ପଳେଇ ବେଳକୁ ଦେଖିଲା ବେଳକୁ ସବୁ ଫାୟାର ଷ୍ଟେସନ ସବୁ ସଫାସଫି କରୁଛନ୍ତି, ପାଣି ଫାଣି ପକା ହେଉଛି। ଆସିଲା ବେଳକୁ ସବୁ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ବିଏମସି ବାଲା ସକାଳୁ ଆସି ତାହାର ତଦନ୍ତ ମଧ୍ୟ କରିଥିଲେ, ଆଉ ଯାହା କ୍ଷୟକ୍ଷତି ହେଇଛି ତାର ମଧ୍ୟ ଭରପାଇ କରିବେ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।